ହଁ, ତ ଦେଖ, ଯେଉଁମାନେ ବି ରିସେଣ୍ଟଲି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଲ, ତୁମମାନଙ୍କ ମନରେ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଥିବ କି ଆମେ କେଉଁ ଫିଲ୍ଡରେ ଗଲେ ଆମକୁ ଇଜିଲି ଗୋଟେ ଜବ୍ ମିଳିଯିବ, ଆମେ ଗ୍ରାଜୁଏସନ୍ ପରେ PG କରିବୁ ନା B.Ed କରିବୁ ନା କମ୍ପିଟେଟିଭ୍ ଲାଇନ୍ରେ ଯିବୁ। ଆମେ ନା ଆଜି ବି ଏଇ ଭିଡ଼ିଓରେ ସେଇ ରିଗାର୍ଡ଼ିଂ କମ୍ପ୍ଲିଟଲି ଡିସ୍କସ୍ କରିବା କି ତୁମମାନଙ୍କୁ ଗ୍ରାଜୁଏସନ୍ ପରେ କେଉଁ ଫିଲ୍ଡରେ ଗଲେ ବା PG କଲେ କିମ୍ବା B.Ed କଲେ, କ'ଣ କଲେ ତୁମମାନଙ୍କୁ ଭଲସେ ବା ବହୁତ ଇଜିଲି ଜବ୍ ମିଳିଯିବ ଏବଂ କେଉଁ କୋର୍ସ କଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, କେମିତି କ'ଣ କରିପାରିବେ, ତା'ର ଟେନ୍ୟୁର୍ କ'ଣ କେମିତି ରହିବ, ସେ ସବୁ ରିଗାର୍ଡ଼ିଂରେ ଆମେ ଆଜି କଥା ହେବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ତୁମମାନଙ୍କୁ କିଛି ନା କିଛି ତ ଜାଣିପାରିବ। ତ ଷ୍ଟାର୍ଟିଂରୁ ଆମେ ଦେଖିବା କି ପ୍ରଥମେ ମେନଲି ଆମେ ଯଦି କହିବା, PG କରନ୍ତି ପିଲାମାନେ ଗ୍ରାଜୁଏସନ୍ ପରେ କିମ୍ବା B.Ed କରନ୍ତି କିମ୍ବା ମେନଲି କମ୍ପିଟେଟିଭ୍ ଲାଇନ୍ରେ ସେମାନେ ଯାଆନ୍ତି। ଦେଖ, ଯଦି ତୁମେ PG କରିବ କିମ୍ବା B.Ed କରିବ, ତାହେଲେ ଆମେ ଡିସ୍କସ୍ କରିବା ପ୍ରଥମେ ତା'ର କୋର୍ସ ଫି କ'ଣ କେମିତି ରହିବ, ଟୋଟାଲ୍ PGରେ କେତେ ସିଟ୍ସ ରହୁଛି, କମ୍ପିଟେଟିଭ୍ରେ କେତେ ସିଟ୍ସ ରହୁଛି, B.Edରେ କେତେ ସିଟ୍ ରହୁଛି, ତାପରେ କେଉଁମାନେ ଏଲିଜିବଲ୍ ହେବ PG କିମ୍ବା B.Ed କରିବାକୁ, କେଉଁମାନେ କମ୍ପିଟେଟିଭ୍ ପାଇଁ ଏଲିଜିବଲ୍ ହେବ, କେମିତି ଜାଣିବ କି ତୁମେମାନେ କେଉଁଟା କଲେ ଭଲ ହେବ ତୁମମାନଙ୍କ ପାଇଁ ଏବଂ କେବେ ହେବ ଏସବୁର ଏକ୍ଜାମ୍, କେବେ PG exam ହେବ, କେବେ B.Ed exam ହେବ ଏବଂ କେମିତି ତୁମେ ଏକ୍ଜାମ୍କୁ ଆପିୟର କରିବ, କେମିତି ତୁମେ ପ୍ରିପେୟାର ହେବ ସେ ଏକ୍ଜାମ୍ ବଗେରା ପାଇଁ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ତୁମେମାନେ ଏଇ ଗୋଟେ ଜିନିଷ ଜାଣି ରଖ କି ତୁମମାନଙ୍କର ଗୋଲ୍ କ'ଣ ଅଛି, because ତୁମେମାନେ ଯେପର୍ଯ୍ୟନ୍ତ ନ ଏଇଟା ଜାଣି ନପାରିବ କି ତୁମମାନଙ୍କର ଗୋଲ୍ କ'ଣ ଅଛି, ତାହେଲେ ତୁମେମାନେ କିଛି କରିପାରିବନି। ମୋତେ ଗୋଟେ କଥା କୁହ, ତୁମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲ, ତୁମେମାନେ ଜାଣିପାରୁନ କି ତୁମେ ଯେଉଁ ଟେକ୍ନିକାଲ୍ ଲାଇନ୍ରେ ଯିବ କିମ୍ବା ତୁମେ ଟିଚିଂ ଲାଇନ୍ରେ ଯିବ, ହାଇସ୍କୁଲ ଟିଚର୍ ହେବାକୁ କିମ୍ବା ପ୍ରାଇମେରୀ ସ୍କୁଲ ଟିଚର୍ ହେବାକୁ ଚାହୁଁଛ, ତୁମ ଆସ୍ପିରେସନ୍ ଅଛି, କିମ୍ବା ତୁମେ ଲେକ୍ଚରସିପ୍ କରିବ, କେଉଁଟା ତୁମର ଆସ୍ପିରେସନ୍ ଅଛି ସେଇଟାକୁ ଫାର୍ଷ୍ଟ ତୁମେ ଡିସାଇଡ଼୍ କର। ଆଫ୍ଟର that ତୁମେ ସେଇ ଅନୁସାରେ ଯିବ ଏବଂ ସେଇ ଅନୁସାରେ ହିଁ ନିଜର ଗୋଲ୍ ବନେଇବ, ନିଜର ପ୍ଲାନ୍ ବନେଇବ କି PG ମୁଁ କରିଲେ ମୋତେ ଠିକ୍ ହେବ କିମ୍ବା B.Ed କଲେ ଠିକ୍ ହେବ। ତ ପ୍ରଥମେ ଗୋଲ୍ ବନେଇଲ, ମନେକର ତୁମ ଗୋଲ୍ ଅଛି କ'ଣ ନା ମୁଁ PG କରିବି, ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କଲେ ନା ଗୋଲ୍ ବନେଇଲେ। ଗୋଲ୍ ବନେଇ ସାରିଲା ପରେ ଆମର ପ୍ଲାନ୍ ହେଲା ଆମେ PG କରିବା। ତାହେଲେ PG କେଉଁମାନେ କରନ୍ତି ନା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରନ୍ତି PG କରନ୍ତି। PGର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଗ୍ରାଜୁଏସନ୍। ମନେ ରଖ, ଏଇଟା ହେଉଛି କ'ଣ ନା ମିନିମମ୍ ତୁମମାନଙ୍କର +3ରେ 45% ମାର୍କ ଥିବ, ତାହେଲେ ଯାଇକି ତୁମେମାନେ PG କରିପାରିବ, otherwise you are not eligible for acquiring the PG exam। ତ ପ୍ରଥମେ ଜାଣି ରଖ କି 45% ମିନିମମ୍ ମାର୍କ ଦରକାର PG କରିବା ପାଇଁ। ତାପରେ କେଉଁଠି PG କରନ୍ତି ନା ମିନିମମ୍ ତୁମେମାନେ ଯଦି ଭଲ ମାର୍କ ସିକ୍ୟୋର କଲ, PGରେ ଯେଉଁ ଏଣ୍ଟ୍ରାନ୍ସ ହେଉଛି CPET, Common PG Entrance Test, ତାହେଲେ ତୁମେମାନେ ୟୁନିଭର୍ସିଟିରେ ସିଟ୍ ପାଇବ ଏବଂ ଯଦି ଟିକେ ଖରାପ ସ୍କୋର କଲ, ଅଟୋନୋମସ୍ କଲେଜ କିମ୍ବା ଡିଗ୍ରୀ କଲେଜରେ ତୁମେମାନେ ସିଟ୍ ପାଇବ। ତାପରେ ହେଉଛି PGରେ ଟୋଟାଲ୍ ସିଟ୍ ହେଉଛି କେତେ ନା ଭେରିୟସ୍ ସବଜେକ୍ଟସ୍ PGରେ ଅଛି, ଯେମିତି ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ଜୁଓଲୋଜି, ବଟନୀ, ଜିଓଗ୍ରାଫି, ହିଷ୍ଟ୍ରି, ବହୁତ ସାରା ସବଜେକ୍ଟ ଅଛି। ପ୍ରାୟତଃ ଦେଖିଲେ ଆମର ଆପ୍ରକ୍ସ 29,000 ସିଟ୍ସ ଅଛି ଏବଂ PG sits ମନେ ରଖ, ଗ୍ରାଜୁଏସନ୍ରେ ଯେତିକି ସିଟ୍ ଅଛି ଟୋଟାଲି ଆମର ଓଡ଼ିଶା ସାରା PG seat ତାଠୁ ଢେର କମ୍ ଅଛି, କାହିଁକି ନା ଗ୍ରାଜୁଏସନ୍ରେ ଲକ୍ଷ ଲକ୍ଷ ସିଟ୍ ଅଛି, ହେଲା। ତ PG seat କିନ୍ତୁ କେବଳ 29,000 ସବୁ ସବଜେକ୍ଟ ମିଶାଇଲେ। ଏବଂ ଏଥିରେ ମନେ ରଖ ଏଣ୍ଟ୍ରାନ୍ସ ହୁଏ, ମୁଁ କହିଲି ନା ଏଥିରେ ଏଣ୍ଟ୍ରାନ୍ସ ହୁଏ। ଏଣ୍ଟ୍ରାନ୍ସ ତୁମର କେବେ ସୁଦ୍ଧା ହୁଏ ନା ପ୍ରାୟତଃ ତୁମେମାନେ ଯଦି ଦେଖିବ ତାହେଲେ ତୁମମାନଙ୍କର ପ୍ରାୟତଃ ଏପ୍ରିଲ କିମ୍ବା ମେ ମାସରେ ଏହାର ନୋଟିଫିକେସନ୍ ଆସେ କି ଅପକମିଂ PG exam ସେସନ୍ରେ ଆଡ଼ମିସନ୍ କରିବା ପାଇଁ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସେ। ତା'ର 15 ଦିନ ବାଦ ତୁମମାନଙ୍କର ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହୁଏ। ତା'ର ମାସେ ବାଦ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସେ, ଏକ୍ଜାମ୍ ହୁଏ। ଏକ୍ଜାମ୍ର ରେଜଲ୍ଟ ବାହାରିଲେ ଆମର ର୍ୟାଙ୍କ ହିସାବରେ ପିଲାମାନଙ୍କୁ university, autonomous college, degree college allot ହେଇଥାଏ, ଠିକ୍ ଅଛି। ମନ୍ଥଲି କ'ଣ ନା ମୋଷ୍ଟଲି ପିଲାମାନେ କ'ଣ କରନ୍ତି ନା ଲେକ୍ଚରସିପ୍ ଯେଉଁମାନଙ୍କର ଆସ୍ପିରେସନ୍ ଥାଏ ସେମାନେ PG କରନ୍ତି। PG କଲା ପରେ ତୁମେମାନେ କରିବ କ'ଣ ନା ମନେ ରଖ, ତୁମେମାନେ ଯଦି PG କରିଛ ତାହେଲେ ତୁମେମାନେ କ'ଣ କରିପାରିବ ନା ତାହେଲେ ତୁମେମାନେ SSB ପାଇଁକା ଆପ୍ଲାଏ କରିପାରିବ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ଯେଉଁ ଆମର ଲେକ୍ଚରସିପ୍ ପାଇଁ ଆସେ ଗ୍ରାଜୁଏସନ୍ ପିଲାମାନଙ୍କୁ ପଢ଼ାଇବା ପାଇଁ, ସେଇଟା ପାଇଁ ତୁମେମାନେ ଆପ୍ଲାଏ କରିପାରିବ। କିମ୍ବା ଯଦି ତୁମମାନେ PG କରିଛ, ତା ସହିତ ତୁମମାନଙ୍କର B.Ed qualification ଅଛି, ମନେ ରଖ PG with B.Ed, ତାହେଲେ ତୁମେମାନେ କ'ଣ କରିପାରିବ ନା PGT ଦେଇପାରିବ। PGT ଦେଲେ ତୁମମାନଙ୍କର କ'ଣ ହେବ ନା +2 କଲେଜ ମାନଙ୍କରେ ଯାଇକି ତୁମେମାନେ ପଢ଼େଇ ପାରିବ, ଠିକ୍ ଅଛି। ଏହାର ଟେନ୍ୟୁର୍ କେତେ ରହିବ ନା PG course ହେଉଛି ଟୋଟାଲ୍ 2 ବର୍ଷର। ମନେ ରଖ, ଏଥିରେ ଟୋଟାଲି ଚାରିଟା ସେମିଷ୍ଟାର ହୁଏ। ପ୍ରାୟତଃ ଯେତିକ ଯେଉଁ 29,000 ସିଟ୍ କହିଲିନି କି, ୟାଙ୍କ ଭିତରୁ ବହୁତ ସାରା ସିଟ୍ ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟ ସିଟ୍, ବହୁତ ସାରା ସିଟ୍ ଅଛି ସେଲ୍ଫ ଫାଇନାନ୍ସିଂ କଲେଜର ସିଟ୍। ତ ଏଥିରେ ସେଇ ଅନୁସାରେ ପାଖାପାଖି ଖର୍ଚ୍ଚ ହେବ, ଠିକ୍ ଅଛି। ଏବଂ ତୁମେମାନେ PG ଦୁଇଟା ମୋଡ଼୍ରେ କରିପାରିବ। ମନେ ରଖ, ତୁମେମାନେ ରେଗୁଲାର PG ଚାହିଁଲେ କରିପାରିବ କିମ୍ବା ତୁମେମାନେ ଡିଷ୍ଟାନ୍ସ ଯଦି PG ଚାହିଁବ ତାହେଲେ ତା ବି ମଧ୍ୟ ତୁମେମାନେ କରିପାରିବ। ତ ଆକର୍ଡ଼ିଂ ଟୁ this ତୁମେମାନେ କ'ଣ କରିପାରିବ ନା ନିଜର ଗୋଲ୍ ବଗେରା ବନେଇଲ।
କି ତୁମମାନଙ୍କୁ କ'ଣ କରିବାର ଅଛି। ତାପରେ ମନେ ରଖ, ଯଦି ତୁମେମାନେ ପିଜିକୁ ବାଦ ଦେଇଦେଇକି ତୁମେ କହିଲ ନାଇଁ, ମୁଁ ହାଇସ୍କୁଲ ଟିଚର୍ ହେବି, ତାହେଲେ ସେଥିପାଇଁ ତୁମେମାନେ କ'ଣ କରିବ ନା ବି ଏଡ଼୍ କରିବ। ବି ଏଡ଼୍ର ଫୁଲ୍ ଫର୍ମ ହେଉଛି କ'ଣ ନା ବ୍ୟାଚଲର୍ ଅଫ୍ ଏଜୁକେସନ୍। ଠିକ୍ ଅଛି। ତୁମେମାନେ ଭାବିଲ କି ସାର୍, ମୁଁ ହାଇସ୍କୁଲ ଟିଚର୍ କରିବି, ତ ମୁଁ ବି ଏଡ଼୍ ଦେବି ବା ବ୍ୟାଚଲର୍ ଅଫ୍ ଏଜୁକେସନ୍ ଦେବି। ତାହେଲେ there are many types of B.Ed. ମନେ ରଖ, ବହୁତ ପ୍ରକାରର ବି ଏଡ଼୍ ଅଛି, ଯେମିତିକି ରେଗୁଲାର ବି ଏଡ଼୍ ଗଭର୍ଣ୍ଣମେଣ୍ଟ ହେଇଗଲା ଷ୍ଟେଟ୍ରେ, ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ହେଇଗଲା, ଇଗ୍ନୋ ବି ଏଡ଼୍ ହେଇଗଲା, ଠିକ୍ ଅଛି, ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ଏମ୍ ଏଡ଼୍ ହେଇଗଲା, କିମ୍ବା ଆମର ଆନ୍ଧ୍ରପ୍ରଦେଶ ବି ଏଡ଼୍ ହେଇଗଲା। ବୁଝିଲ? ବିଭିନ୍ନ ପ୍ରକାରର ବି ଏଡ଼୍ ଅଛି। ତାହେଲେ ଦେଖ, ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟ ବି ଏଡ଼୍ କତିରୁ ଆରମ୍ଭ କରିବା। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ବି ଏଡ଼୍ରେ ଦେଖ କ'ଣ ହୁଏ ନା, ମିନିମମ୍ ଯଦି ତୁମମାନଙ୍କର +3ଟା 45% ମାର୍କ ଅଛି, ତାହେଲେ ତୁମମାନେ ହିଁ ଏଲିଜିବଲ୍ ହେବ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଦେବା ପାଇଁ। ଗଭର୍ଣ୍ଣମେଣ୍ଟ ବି ଏଡ଼୍ରେ ଟୋଟାଲ୍ ସିଟ୍ ହେଉଛି କେତେ ନା 2750 ସିଟ୍। ମନେ ରଖ, ଏଥିରୁ କେବଳ 250ରୁ 300ଟା ସିଟ୍ ହେଉଛି ତୁମମାନଙ୍କର ଗଭର୍ଣ୍ଣମେଣ୍ଟର। ବାକି ସବୁ ସିଟ୍ସ ଗୁଡ଼ା ହେଉଛି ତୁମମାନଙ୍କର ସେଲ୍ଫ ଫାଇନାନ୍ସିଂ ସିଟ୍। ଅର୍ଥାତ୍ ଏଥିରେ ଯଦି ତୁମମାନେ ସିଲେକ୍ଟ ହେବ, ତାହେଲେ ତୁମମାନଙ୍କର ପ୍ରାୟତଃ ଯେଉଁ 2 ବର୍ଷ କୋର୍ସ କରିବ ସେଲ୍ଫ ଫାଇନାନ୍ସିଂ ସିଟ୍ରେ, ଓଡ଼ିଶାରେ କରିବ, ବିଭିନ୍ନ କଲେଜ, ବିଭିନ୍ନ ଅଟୋନମସ୍ କଲେଜ, ଯେମିତିକି ଆମର ରେଭେନ୍ସାରେ ଅଛି, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଅଛି, ସରି, ଫକୀରମୋହନ ଅଟୋନମସ୍ କଲେଜରେ ଅଛି, ବିଶ୍ୱବିଦ୍ୟାଳୟ ନୁହଁ। ତ ତୁମମାନେ ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ପାଇଲ, ତାହେଲେ ତୁମମାନଙ୍କର 2 ବର୍ଷରେ ପ୍ରାୟତଃ 30,000 ଟଙ୍କା ଖର୍ଚ୍ଚ ହେବ। ପ୍ରାଇଭେଟ୍ ସିଟ୍ ଯଦି ପାଇବ, 2 ବର୍ଷରେ ପ୍ରାୟତଃ ତୁମମାନଙ୍କର ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ରେଗୁଲାର ବେସିସ୍ରେ ମେନଲି ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଯେହେତୁ କ୍ଲାସ୍ ହେବ, ଟୋଟାଲ୍ ଟେନ୍ୟୁର୍ ହେଉଛି 2 ବର୍ଷ, ଚାରିଟା ସେମିଷ୍ଟାର ହେବ। ଅଲସୋ କ'ଣ ହେବ ନା ତୁମମାନଙ୍କର ଏଥିରେ ପ୍ରାକ୍ଟିସ୍ ଟିଚିଂ ଦେବାକୁ ପଡ଼ିବ। ଠିକ୍ ଅଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବି ଏଡ଼୍। ତାହେଲେ ଯଦି ତୁମମାନେ ଗଭର୍ଣ୍ଣମେଣ୍ଟ ବି ଏଡ଼୍ରୁ ନିଜକୁ ବାଦ ଦେଇଦେଲେ, ତାହେଲେ ତୁମମାନେ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିପାରିବ। ଏଇଟା ହେଉଛି ଗୋଟେ ପ୍ରକାରର ବି ଏଡ଼୍। ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କ'ଣ ନା ଯେଉଁଟା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ଼୍ କୋର୍ସ। ଏଇଟା କାହା ସହିତ ଇଣ୍ଟିଗ୍ରେଟ୍ ହେଇଛି ନା ମନେ ରଖ +3 ସହିତ। ଅର୍ଥାତ୍ ଏଇଟାକୁ ତୁମମାନେ କରିବା ପାଇଁ ଏଲିଜିବଲ୍ କ'ଣ ଦରକାର ନା ତୁମମାନେ +2 ପରେ ଏଇଟାକୁ କରିବ। ମନେ ରଖ, +2 ପରେ ତୁମମାନେ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିପାରିବ। ଏଥିପାଇଁ କ'ଣ କରିବ ନା ତୁମମାନେ ଏଥିରେ ମୋଷ୍ଟଲି କ୍ୟାରିୟର ମାର୍କରେ ସିଲେକ୍ସନ୍ ହେଉଛି, ଯେମିତିକି ଆମର ରେଭେନ୍ସାରେ ଅଛି, ଆମର ଏସ୍ ଅଟୋନମସ୍ କଲେଜ ପୁରୀରେ ଅଛି, ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱରରେ ଅଛି। ଏଇ ବି ଏଡ଼୍ଟା ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍। ଏଥିରେ କ'ଣ ହୁଏ ନା ତୁମମାନଙ୍କର ଟୋଟାଲି ଆଠଟା ସେମିଷ୍ଟାର ହୁଏ, ଯେମିତି 4 ବର୍ଷରେ। ଏଥିରେ ତୁମମାନଙ୍କର +3 ସହିତ ବି ଏଡ଼୍ ହେଇଥାଏ। ବୁଝିଲ? ଅର୍ଥାତ୍ ତୁମମାନେ ଟୋଟାଲି 4 ବର୍ଷ ଭିତରେ +3 କମ୍ପ୍ଲିଟ୍ ହେଇଯିବ ତୁମମାନଙ୍କର ଏବଂ ତା ସହିତ ବି ଏଡ଼୍ ବି ମଧ୍ୟ ତୁମମାନଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏଇଟା ହେଉଛି ଏହାର ସବୁଠୁ ବଡ଼ ବେନିଫିଟ୍। ନର୍ମାଲି ଯଦି ତୁମେମାନେ +3 କରିବାକୁ ଚାହୁଁଛ ନା, ଦେଖ, ନର୍ମାଲି ଯଦି ତୁମେ +3 କରିବାକୁ ଇଚ୍ଛା କରିବ, ତାହେଲେ +3 ହେଉଛି କେତେ ବର୍ଷର ମୋତେ କୁହ? +3 ହେଉଛି ତୁମମାନଙ୍କର 3 ବର୍ଷର। ବି ଏଡ଼୍ ହେଉଛି କେତେ ବର୍ଷର ନା 2 ବର୍ଷର। ଅର୍ଥାତ୍ 3 2 5 ବର୍ଷରେ ତୁମେମାନେ ଯିବ। କିନ୍ତୁ ଇଣ୍ଟିଗ୍ରେଟେଡ଼୍ କୋର୍ସ ଯେହେତୁ, ତାହେଲେ 4 ବର୍ଷରେ ତୁମମାନଙ୍କର ଦୁଇଟାଙ୍କ କୋର୍ସ କମ୍ପ୍ଲିଟ୍ ହେଇଯିବ। ଗୋଟେ ବର୍ଷ ତୁମମାନଙ୍କୁ ଫାଇଦା ମିଳିବ। ତାପରେ ଆଉ ଗୋଟେ ଟାଇପ୍ର ବି ଏଡ଼୍ ଦେଖ ନା, ଯଦି ତୁମେମାନେ ଚାହିଁବ ତାହେଲେ ଇଗ୍ନୋ ବି ଏଡ଼୍ କରିପାରିବ। ଇଗ୍ନୋ ବି ଏଡ଼୍ ମନେ ରଖ କେଉଁମାନେ କରିପାରିବ ନା ଯେଉଁମାନେ ଇନ୍ ଟିଚର୍ ସର୍ଭିସରେ ଅଛ, ଅର୍ଥାତ୍ ତୁମେମାନେ ସିଟି କରିଛ +2 ପରେ। ଠିକ୍ ଅଛି। +2 ପରେ ସିଟି କଲେ କ'ଣ ହେବ ନା ମନେ ରଖ ତୁମେମାନେ ପ୍ରାଇମେରୀ ସ୍କୁଲରେ ଟିଚର୍ ହେଇପାରିବ। ହେଲା। ଯଦି +3 ପରେ ସିଟି କଲ, ତାହେଲେ ତୁମେମାନେ ଅପର ପ୍ରାଇମେରୀ, ଆମର କ'ଣ ନା 6ରୁ 8 ପର୍ଯ୍ୟନ୍ତ ଟିଚର୍ ହେଇପାରିବ। ପ୍ରାଇମେରୀ କଲେ 1ରୁ 5 ପର୍ଯ୍ୟନ୍ତ, +2 ପରେ ସିଟି କଲେ ଟିଚର୍ ହେଇପାରିବ। ଏଇଟା କେବଳ ଡିଷ୍ଟାନ୍ସ ମୋଡ଼୍ରେ ଅଛି। ଯେଉଁମାନେ ଟିଚର୍ ସର୍ଭିସରେ ଅଛନ୍ତି, କେବଳ ସେମାନେ ହିଁ ଏ ବି ଏଡ଼୍ କରିପାରିବେ। ହେଲା। ଟେନ୍ୟୁର୍ 2 ବର୍ଷ ପାଖାପାଖି, 2 ବର୍ଷରେ 20,000 ଟଙ୍କା ପାଖାପାଖି ତୁମମାନଙ୍କର ଖର୍ଚ୍ଚ ହେବ। ଆଉ ଗୋଟେ ଟାଇପ୍ର ବି ଏଡ଼୍ ଦେଖିବ, ଯଦି ତୁମମାନଙ୍କର କ'ଣ ହେଲା ନା କମ୍ ମାର୍କ ରହୁଛି, ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଦେଇଥିଲ ଏବଂ ପାଇଲନି ତୁମମାନେ, ତାହେଲେ ତୁମମାନେ କ'ଣ କରିପାରିବ ନା ତୁମମାନେ ଆନ୍ଧ୍ରପ୍ରଦେଶରେ ଯେଉଁ ବି ଏଡ଼୍ ହେଉଛି ସେଇଟା କରିପାରିବ, ଯେଉଁଟାକୁ ଆନ୍ଧ୍ର ବି ଏଡ଼୍ ବୋଲି କୁହନ୍ତି। ନର୍ମାଲି ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଯାହା, ସେଇଟା ହିଁ ମଧ୍ୟ ଗଭର୍ଣ୍ଣମେଣ୍ଟ ବି ଏଡ଼୍। ସେଇଟା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ହିଁ କଣ୍ଡକ୍ଟ କରେ ଏବଂ ସେଥିରେ କ'ଣ ହେବ ନା ପ୍ରାୟତଃ ତୁମମାନଙ୍କର 2 ବର୍ଷରେ 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ ଏବଂ ମେନଲି ସେଇଟା ନିଜ ରିସ୍କରେ କରିବ। ମୁଁ ତୁମକୁ ରେକମେଣ୍ଡ କରିବିନି ସେ ବି ଏଡ଼୍ କରିବାକୁ, କାହିଁକିନା ସେଥିରେ ଦେଖ ତୁମମାନଙ୍କର ଇକ୍ୱିଭାଲେନ୍ସି ବି ନିଡ଼େଡ଼ ହେଉଛି। ଅର୍ଥାତ୍ ଯେଉଁ ବି କଲେଜ, ଯେଉଁ ବି ୟୁନିଭର୍ସିଟି ଅଣ୍ଡରରେ, ମନେକର ତୁମେ ନାଗାର୍ଜୁନ ୟୁନିଭର୍ସିଟିରେ କଲ, ତ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଗୋଟେ କଲେଜରେ କଲ, ତାହେଲେ ତୁମେମାନେ ପ୍ରଥମେ ଦେଖିବ କି ସେ ଯେଉଁ ପର୍ଟିକୁଲାର ନାଗାର୍ଜୁନ ୟୁନିଭର୍ସିଟିଟା କେଉଁଠି ଅଛି ନା ଓଡ଼ିଶାରେ ଯେକୌଣସି ଗୋଟେ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଥିବା ଦରକାର। ହେଲା, ଅର୍ଥାତ୍ ସମାନତା ଥିବା ଦରକାର। ମନେକର ନାଗାର୍ଜୁନ ୟୁନିଭର୍ସିଟି ଓଡ଼ିଶାର ସମ୍ବଲପୁର ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ରଖୁଛି, ଠିକ୍ ଅଛି, ତାହେଲେ ତୁମେମାନେ କରିପାରିବ, କିଛି ବି ତୁମର ଅସୁବିଧା ହେବନି। ମନେକର ଓଡ଼ିଶାରେ କୌଣସି ୟୁନିଭର୍ସିଟି ଇକ୍ୱିଭାଲେନ୍ସି ନାହିଁ, ତାହେଲେ ତୁମେମାନେ କ'ଣ କରିବ ନା ବହୁ ମାତ୍ରାରେ ପ୍ରୋବ୍ଲେମରେ ଫେସ୍ କରିବ। ହେଲା, ଇଭେନ୍ ତୁମମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ରେ OSSTET ପରେ କାଟିଦେବେ ତୁମମାନଙ୍କୁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ନଥିଲେ। ତା ସହିତ NCTE approve ବି ହେଇଥିବା ଦରକାର। ଏସବୁ ଗୁଡ଼ା ଦେଖିକି ତୁମେମାନେ ଆନ୍ଧ୍ର ବି ଏଡ଼୍ କରିବ। ତାପରେ ଦେଖ, ଯଦି ତୁମମାନଙ୍କର +3ରେ କ'ଣ ହେଉଛି ନା 45%ରୁ କମ୍ ମାର୍କ ରହୁଛି, ତାହେଲେ କ'ଣ କରିବ ନା, ମନେ ରଖ +3 ଯଦି ତୁମମାନଙ୍କର 45%ରୁ କମ୍ ମାର୍କ ରହୁଛି ନା, ତୁମେମାନେ ବି ଏଡ଼୍ କିମ୍ବା ପିଜି କରିପାରିବନି, because ତୁମେ ଏଲିଜିବିଲିଟି କ୍ରାଇଟେରିଆ ବାହାରେ ଆସିବ। ତାହେଲେ ଏବେ ତୁମେ କ'ଣ କରିବ ନା, ଏବେ ତୁମେମାନେ ଗୋଟିଏ ହିଁ କାମ କରିପାରିବ କି ତୁମେମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ପ୍ରିପେୟାର ହେଇପାରିବ, ଯେମିତିକି ଆର୍ ଆଇ ହେଇଗଲା, ଅମିନ ହେଇଗଲା କିମ୍ବା ଏସ୍ଏସ୍ଜି ହେଇଗଲା, ଅଙ୍ଗନବାଡ଼ି ଯେଉଁ ବାହାରୁଛି ଆମର, କିମ୍ବା ଆମର ଯେଉଁ ଇଏରେ ବାହାରୁଛି, କେଉଁଠି କହିଲ, ବିଭିନ୍ନ ଷ୍ଟେଟ୍ର ଯେଉଁ ପିସିଏସ୍ ଗୁଡ଼ା, ଯେଉଁଥିରେ କେବଳ ମାଗୁଛି ଗ୍ରାଜୁଏସନ୍, ସେଥିରେ ମାଗୁନି ପରସେଣ୍ଟେଜ୍ ମାଗୁନି। ତାହେଲେ ତୁମେ ଏଇସବୁ ଗୁଡ଼ା ପାଇଁକା ନିଜ ଏଲିଜିବଲ୍ ହେଇପାରିବ। ଏଗୁଡ଼ା ପାଇଁ ବି ମଧ୍ୟ ତୁମେମାନେ କ୍ଲାସେସ୍ ନେବ କିମ୍ବା ଯେମିତି ପଢ଼ୁଛ ପଢ଼, ତୁମେ ଏଗୁଡ଼ା ପାଇଁ ଏଲିଜିବଲ୍ ହେବ, ଯେଉଁଥିରେ ତୁମେମାନେ ଆପିୟର କଲେ ତୁମେମାନେ ଏଥିରେ ସିଲେକ୍ଟ ହେଇକି ଏଇଟା ସବୁ ଦେଇପାରିବ। ତ ଏଇଟା ଥିଲା ତୁମମାନଙ୍କର ଟୋଟାଲି ପ୍ରାୟତଃ ଭିଡ଼ିଓ। ଏବଂ ଆଉ ଗୋଟେ କଥା, ଆମର ଯେଉଁ ଏନ୍ଇପି 2020 ଲାଗୁ ହେଇଥିଲା, ଠିକ୍ ଅଛି, ତ ଏଇଟା କହୁଛନ୍ତି ଏଇ 24ରୁ ଲାଗୁ ହେଇଯିବ। ଲାଗୁ ହେଇଗଲେ ମନେ ରଖିଥ, ତୁମମାନଙ୍କର ବି ଏଡ଼୍ କୋର୍ସଟା ଗୋଟେ ବର୍ଷିଆ ହେଇଯିବ। ତ ଯଦି ଲାଗୁ ହେଇଗଲା ତୁମମାନଙ୍କୁ, ତାହେଲେ ତ ବହୁତ ହି ଭଲ କଥା। ତାହେଲେ ଗୋଟେ ବର୍ଷିଆ ବି ଏଡ଼୍ ତୁମମାନଙ୍କର ହେଇଗଲେ ତୁମେମାନେ ପିଜି ପରେ ଗୋଟେ ବର୍ଷିଆ ବି ଏଡ଼୍ କରିବ। ଏବଂ ମନେ ରଖ, ପିଜି ବି ମଧ୍ୟ ଗୋଟେ ବର୍ଷିଆ ହେଇଯିବ। ଏବଂ କ'ଣ ହେବ ନା, ଯେଉଁ ଆମର +3ଟା ରହୁଛି, ସେଇଟା ତୁମମାନଙ୍କର 4 ବର୍ଷ ହେଇଯିବ, ଅର୍ଥାତ୍ +4 ସେଇଟା ହେଇଯିବ। ତାହେଲେ ତୁମେମାନେ 4 ବର୍ଷର +3 କଲ, ଠିକ୍ ଅଛି, ଏବଂ +3 4 ବର୍ଷର କରିସାରିଲା ପରେ ତୁମମାନଙ୍କୁ ଗୋଟେ ବର୍ଷିଆ ପିଜି କିମ୍ବା ଗୋଟେ ବର୍ଷିଆ ବି ଏଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି, ଯେଉଁଥିରେ କି ତୁମମାନଙ୍କର ଫାଇଦା ହିଁ ଫାଇଦା ହେବ, ଠିକ୍ ଅଛି। ଏବଂ ପିଜି କରିବା ପରେ ମେନଲି ତୁମମାନେ ପିଲାମାନେ ନେଟ୍ ଦିଅନ୍ତି। ନେଟ୍ ଦେଲା ପରେ ହିଁ ତୁମ ପିଲାମାନେ ଏସ୍ଏସ୍ବି ପାଇଁକା ଏଲିଜିବଲ୍ ହୁଅନ୍ତି, ଠିକ୍ ଅଛି। ଏବଂ ପ୍ରାୟତଃ ଯଦି ତୁମେ କହିବ, ବି ଏଡ଼୍ କଲା ପରେ ତୁମେମାନେ ଚାହିଁଲେ ଏମ୍ ଏଡ଼୍ ବି ମଧ୍ୟ କରିପାରିବ, ମାଷ୍ଟର ଅଫ୍ ଏଜୁକେସନ୍। ଏମ୍ ଏଡ଼୍ କଲେ କ'ଣ ହେବ ମାନେ, ମନେ ରଖ, ଆମର ଯେଉଁମାନେ ଟିଚର୍ ସର୍ଭିସରେ ନାହାନ୍ତି କି, ଅର୍ଥାତ୍ ଯେଉଁମାନେ ସିଟି କରୁଛନ୍ତି, ବି ଏଡ଼୍ କରୁଛନ୍ତି, ଡାଏଟ୍, ବାଏଟ୍, ଇଟିଆଇ, ଏଠିକାରେ ଯେଉଁ ପିଲାମାନଙ୍କୁ ଯିଏ ପଢ଼ାନ୍ତି, ସେମାନେ ଏମ୍ ଏଡ଼୍ ତାଙ୍କର qualification minimum, master of education. ଅର୍ଥାତ୍ ତୁମେ ଯଦି ଏମ୍ ଏଡ଼୍ କରିଛ, ତାହେଲେ ତୁମେ ଟିଚର୍ ଏଜୁକେଟର୍ ହେଇପାରିବ, ଠିକ୍ ଅଛି। ଏବଂ ଏମ୍ ଏଡ଼୍ କଲେ ଅପକମିଂ ଟିଚର୍ମାନଙ୍କୁ ତୁମେମାନେ ପଢ଼େଇବ ବା ଗାଇଡ଼େନ୍ସ ଦେବ, କିମ୍ବା ଯେଉଁ ଟ୍ରେନିଂ ନିଅନ୍ତି ମଝିରେ ମଝିରେ ଟିଚର୍ମାନେ, ତାଙ୍କୁ ତୁମେ ଟ୍ରେନିଂ ଦେବ ଏବଂ ପିଜି ମଧ୍ୟ କରିପାରିବ ବି ଏଡ଼୍ ପରେ। ଏବଂ ଆଉ ଗୋଟେ କଥା ଯେଉଁ ମଝିରେ କହିଲି, ପିଜି ୱିଥ୍ ବି ଏଡ଼୍ କ'ଣ ହେବ ନା ପିଜିଟି, ଅର୍ଥାତ୍ +2 ଲେକ୍ଚରର୍, +2 ପିଲାଙ୍କୁ ପଢ଼େଇବ। ତାପରେ ଯଦି ତୁମେ କରିବ, କହିବ କୌଣସି ଏଣ୍ଟ୍ରାନ୍ସକୁ କେମିତି କ୍ୱାଲିଫାଏ କରିବ ନା, ଏ ଯାଏଁ ମୁଁ ଯାହା ଯାହା କହିଲି, ପିଜି କର, ବି ଏଡ଼୍ କର, ସିଟି କର, ଠିକ୍ ଅଛି, ଯାହା ବି କରୁଛ କର, ପାଠ ପଢ଼ ମନ ଦେଇକି, ତାହେଲେ ହିଁ ସବୁ ଏକ୍ଜାମ୍ ଗୁଡ଼ା କ୍ୱାଲିଫାଏ ହେବ। ବାସ୍ ଏତିକି, ଆଉ କିଛି ନାହିଁ। କଷ୍ଟ କର, କ୍ୱାଲିଫାଏ ହେବ, ବାସ୍। ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିବ। ଯଦି ଓଏସ୍ଏସ୍ଟି ଏକ୍ଜାମ୍ ଦେବାକୁ ଚାହୁଁଛ ଆଗାମୀ ଜାନୁଆରୀରେ, ତାହେଲେ ନିଶ୍ଚୟ ଆମ ଗ୍ରୁପ୍ରେ ଜଏନ୍ ହେବ, ଆମ ବ୍ୟାଚ୍ରେ ଜଏନ୍ ହେବ। ପ୍ରାଇସ୍ ବହୁତ ହି ମିନିମାଲ୍ ଅଛି, ନିଶ୍ଚୟ ସମସ୍ତେ ଜଏନ୍ ହୁଅ। ଧନ୍ୟବାଦ।